ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ଗୋଟେ ଛୋଟ ଶିଶୁ ଜନ୍ମ ନେଇଥାଏ, ସେତେବେଳେ ତାର ଓଜନ କେତେ ରହିବା ଦରକାର, ଆଜି ଆମେ ଏଇ ଭିଡ଼ିଓରେ ସେଇ କଥା ଜାଣିବା। ଯେଉଁ ମହିଳାମାନେ ଏବେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆଗକୁ ତାଙ୍କର ଡେଲିଭରି ହେବାର ଅଛି, ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚେନ୍ ପ୍ରାୟ ଆସିଥାଏ କି ମୋ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ ଠିକ୍ ଅଛି କି ନାହିଁ ଏବଂ ଡେଲିଭରି ସମୟରେ ଯେତେବେଳେ ମୋ ଶିଶୁ ଜନ୍ମ ନେବ, ସେତେବେଳେ ତାର ଓଜନ ଠିକ୍ ରହିବ କି ନାହିଁ। କାହିଁକିନା ଗୋଟେ ଶିଶୁର ଉପଯୁକ୍ତ ଓଜନ ରହିବା ବହୁତ ଜରୁରୀ ଏବଂ ଯଦି ତାର ଓଜନ ବହୁତ କମ୍ ରହିବ କିମ୍ବା ଆବଶ୍ୟକ ଓଜନ ଠାରୁ ଯଦି କମ୍ ରହିବ, ତାହେଲେ ବହୁତ କିଛି ଅସୁବିଧା ମଧ୍ୟ ସେ ଶିଶୁ ପାଖରେ ଦେଖାଯାଇଥାଏ। ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିଥାଏ, ଏକଥା ପ୍ରାୟ ସମସ୍ତେ କହିଥାନ୍ତି। ଯାହାଫଳରେ ତାଙ୍କର ଡେଲିଭରି ଡେଟ୍ ଯେଉଁଟା ଥିବ, ତା ପୂର୍ବରୁ ତାଙ୍କର ଡେଲିଭରି ହେବନି। କାହିଁକିନା ଯେଉଁ ଟାଇମ୍ରେ ବେବିର ଡେଲିଭରି ହେବାର ଅଛି, ଯଦି ସେଇ ଟାଇମ୍ରେ ବେବି ଡେଲିଭର ହେବ, ତାହେଲେ ତାର ଓଜନ ପୁରା ଠିକ୍ ରହିବ। କିନ୍ତୁ ଯଦି କିଛି ଦିନ ପୂର୍ବରୁ ଯଦି ବେବିର ଡେଲିଭରି ହେଇଯିବ, ମାନେ ଆମର ଗର୍ଭରେ ବଢ଼ୁଥିବା ଶିଶୁର ଯଦି ଜନ୍ମ ହେଇଯିବ ଏବଂ ତାର ଯଦି ଠିକ୍ ଟାଇମ୍ ହେଇନଥିବ, ମାନେ ଡକ୍ଟର ଯେଉଁ ଡେଟ୍ ଦେଇଥିବେ ଯଦି ହେଇନଥିବ, ତାର 20-25 ଦିନ ପୂର୍ବରୁ କିମ୍ବା ମାସେ ପୂର୍ବରୁ କିମ୍ବା ଆଉ କିଛି ଦିନ ପୂର୍ବରୁ ଯଦି ତାର ଡେଲିଭରି ହେଇଯିବ, ମାନେ ଜନ୍ମ ହେଇଯିବ ସିଏ, ତାହେଲେ ତାର ଓଜନ ନିହାତି ଭାବରେ ଟିକେ କମ୍ ରହିବ ଅନ୍ୟ ଶିଶୁମାନଙ୍କ ଅପେକ୍ଷା। ଏବଂ ଯେହେତୁ ସବୁ ଶିଶୁ ଅଲଗା ଅଲଗା ହେଇଥାନ୍ତି, ସେଥିଲାଗି ସମସ୍ତଙ୍କର ଓଜନ ପୁରା ପର୍ଟିକୁଲାର ଗୋଟେ ତ ବିଲକୁଲ ବି ରହିବନି। ସମସ୍ତଙ୍କର ଓଜନ ଟିକେ ଏପଟ ସେପଟ ଯାହା ବି ହେଲେ ହେବ। ଜନ୍ମ ବେଳେ ଗୋଟେ ଶିଶୁର ଓଜନ କେତେ ରହିବ, ସେ କେତେ ଲମ୍ବା ହେବ, ତାର ଦେହର ରଙ୍ଗ କ'ଣ ହେବ, ତାର ଚୁଟି କେମିତି ହେବ, ଏସବୁ ନିହାତି ଭାବରେ ମା ବାପାମାନଙ୍କର ଜିନ୍ ଉପରେ ଡିପେଣ୍ଡ କରେ। ତ ସେଥିଲାଗି ସବୁ ଛୁଆମାନଙ୍କ କେସ୍ରେ ସବୁ ଜିନିଷ ଏକା ହେବ, ସେଟା ବିଲକୁଲ ବି କହିହେବନି। କାହିଁକିନା ଯେହେତୁ ସବୁ ଛୁଆ ଅଲଗା ଅଲଗା, ସମସ୍ତଙ୍କ ପାଖରେ ଏସବୁ ଜିନିଷ ନିହାତି ଭାବରେ ଅଲଗା ଅଲଗା ହିଁ ହେବ। ତ ଏବେ ଆମେ ଜାଣିବା, ଗୋଟେ ଛୋଟ ଶିଶୁ ଯେତେବେଳେ ଜନ୍ମ ନିଏ, ସେଇ ସମୟରେ ତାର ଓଜନ କେତେ ରହିବା ଦରକାର, ମାନେ ଆଭରେଜ ୱେଟ୍ ଗୋଟେ ନବଜାତ ଶିଶୁର କେତେ ହେବା ଦରକାର। ପ୍ରେଗନେନ୍ସି ସମୟରେ ଜଣେ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ତାଙ୍କର କମ୍ପ୍ଲିକେସନ୍ସ, ମାନେ ତାଙ୍କର ଯଦି କିଛି କମ୍ପ୍ଲିକେସନ୍ସ ଥିବ, ସେଇ ସବୁ ଜିନିଷ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ ଉପରେ ନିହାତି ଭାବରେ ପ୍ରଭାବ ପକାଇବ। ଯଦି ଜଣେ ଗର୍ଭବତୀ ମହିଳାଙ୍କର ଡେଲିଭରି 9 ମାସ ପରେ, ମାନେ 37 ସପ୍ତାହରୁ 40 ସପ୍ତାହ ଭିତରେ ଯଦି ହେଉଛି, ତାହେଲେ ତାଙ୍କର ନବଜାତ ଶିଶୁର ଓଜନ 2 କେଜି 300 ଗ୍ରାମରୁ 3 କିଲୋ ପର୍ଯ୍ୟନ୍ତ ହେଇପାରେ ଏବଂ ଏଇଟାକୁ ଗୋଟେ ଆଇଡାଲ ୱେଟ୍ କୁହାଯାଇଥାଏ, ମାନେ କମ୍ ନୁହେଁ କି ଅଧିକ ନୁହେଁ, ଠିକ୍ ଓଜନ ବୋଲି କୁହାଯାଇପାରିବ। କିନ୍ତୁ ବହୁତ କେସ୍ରେ ଏମିତି ବି ହେଇଛି, ଶିଶୁମାନଙ୍କର ଓଜନ 3 କେଜିରୁ 4 କେଜି ଭିତରେ ବି ହେଇପାରେ ଏବଂ ସେଇଟାକୁ ଗୋଟେ ଆଇଡାଲ ୱେଟ୍ର ଅଧିକ ୱେଟ୍ ବୋଲି କହିହେବ। କାହିଁକି ନା ମୁଁ ଯେମିତି ଆପଣଙ୍କୁ କହିଲି, 3 କେଜି ଭିତରେ ଯେଉଁ ଶିଶୁ ଜନ୍ମ ନେଇଥାନ୍ତି, ସେମାନଙ୍କର ଓଜନକୁ ଆଇଡାଲ ୱେଟ୍ କୁହାଯାଇଥାଏ ଏବଂ 4 କେଜି ପାଖାପାଖି ହେଇଗଲା ମାନେ ସେଟା ନିହାତି ଭାବରେ ଅଧିକ ଓଜନ ନେଇଯିବ। କିନ୍ତୁ ଯେଉଁ ଶିଶୁମାନେ 9 ମାସ ପୂର୍ବରୁ ଜନ୍ମ ନେଉଛନ୍ତି ଏବଂ ତାଙ୍କର ଓଜନ ଯଦି 1.5 କେଜିରୁ କମ୍ ଅଛି, ତାହେଲେ ନିହାତି ଭାବରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥାଏ ଏବଂ ତାଙ୍କୁ ବହୁତ ଟ୍ରିଟମେଣ୍ଟରେ ରଖାଯାଇଥାଏ। ଯଦି ଗୋଟିଏ ଶିଶୁ 27 ସପ୍ତାହରୁ 30 ସପ୍ତାହ ଭିତରେ ଜନ୍ମ ନେଉଛି, ମାନେ 7 ମାସରେ ଯଦି ଜନ୍ମ ନେଉଛି, ଆମେ ଯାହାକୁ 7 ମାସିଆ ଛୁଆ କହିଥାନ୍ତି, ଏବଂ ସେତେବେଳେ ଯଦି ତାର ଓଜନ 1 କେଜି ଭିତରେ ଅଛି, ତାହେଲେ ଶିଶୁର ଓଜନଟା ଏକ୍ସଟ୍ରିମଲି ଲୋ ୱେଟ୍ରେ ଯିବ ଏବଂ ଏହି କଣ୍ଡିସନରେ ଶିଶୁ ପାଇଁ ବହୁତ କିଛି ଜିନିଷ ଲାଗିଥାଏ। ଶିଶୁକୁ ବହୁତ କେୟାରରେ ରଖାଯାଇଥାଏ, ତାକୁ ଭେଣ୍ଟିଲେଟରରେ ତ ନିହାତି ଭାବରେ ରଖାଯିବ ଏବଂ ବହୁତ କିଛି ତା ପାଇଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ଏବଂ ବହୁତ କେସ୍ରେ 7 ମାସିଆ ଛୁଆମାନଙ୍କୁ ବଞ୍ଚେଇ ବି ହୁଏନି, କାହିଁକିନା ସେମାନେ ଏତେ ଛୋଟ ଥାଆନ୍ତି ଯେ ଏମିତି ବହୁତ କେସ୍ରେ ଦେଖା ମଧ୍ୟ ଯାଇଥାଏ। କିନ୍ତୁ ତା ମାନେ ନୁହେଁ ଯେ ସମସ୍ତଙ୍କ କେସ୍ରେ ଏମିତି ହେବ। ବହୁତ ଛୁଆ ବି ଅଛନ୍ତି ଯେଉଁମାନେ ସୁସ୍ଥ ହୁଅନ୍ତି। ପ୍ରେଗନେନ୍ସିର ଲାଷ୍ଟ କିଛି ସପ୍ତାହରେ ଗୋଟେ ଶିଶୁର ଓଜନ ବହୁତ ଜୋରେ ଜୋରେ ବଢ଼ିଥାଏ। ସେଥିଲାଗି 36 ସପ୍ତାହ ପୂର୍ବରୁ ଯେଉଁ ଛୁଆମାନେ ଜନ୍ମ ନେଇଥାନ୍ତି, ତାଙ୍କର ଓଜନ ନିହାତି ଭାବରେ ଟିକେ କମ୍ ରହିବ ଏବଂ ସେଇ ଛୁଆମାନଙ୍କୁ ପ୍ରି ମ୍ୟାଚୁର ବେବି ମଧ୍ୟ କୁହାଯାଇଥାଏ। ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କର ଡେଲିଭରି ଯଦି ଠିକ୍ ଟାଇମ୍ରେ ହେଇଛି, ଆପଣଙ୍କର ଶିଶୁ ଯଦି ଠିକ୍ ସମୟରେ ଜନ୍ମ ନେଇଛି ଏବଂ ଯଦି ତାର ଓଜନ ସେଇ ସମୟରେ ଯଦି କମ୍ ଅଛି, ତାହେଲେ ଆପଣ ବିଲକୁଲ ଚିନ୍ତା କରନ୍ତୁନି। ଏଥିରେ ଚିନ୍ତା କରିବାର କୌଣସି ବି କଥା ନାହିଁ, କାହିଁକିନା ଶିଶୁର ଗ୍ରୋଥ୍ ବହୁତ ଜଲ୍ଦି ଜଲ୍ଦି ହେଇଥାଏ। ତ କିଛି ସପ୍ତାହ ପରେ ଦେଖିବେ ତାର ଓଜନ ପୁରା ଠିକ୍ରେ ଆସିଯିବ। ତ ସେଥିଲାଗି ଆପଣ ବିଲକୁଲ ଟେନସନ୍ ନେବେନି, ଭାବିବେନି କି ମୋ ବେବିର ଓଜନ କମ୍ ଅଛି, କ'ଣ କରିବାକୁ ପଡ଼ିବ, କାହିଁକି ଏମିତି ହେଲା, ସେମିତି କଥା ଆପଣ ବିଲକୁଲ ବି ଭାବିବେନି। କାହିଁକିନା କିଛି ଦିନ ଆପଣ ୱେଟ୍ ଯଦି କରିବେ, ତାପରେ ଦେଖିବେ ଆପଣଙ୍କର ବେବିର ଓଜନଟା ପୁରା ଠିକ୍କୁ ଆସିଯିବ। ଶିଶୁ ଯଦି ବ୍ରେଷ୍ଟ ଫିଡ଼ିଂ କରୁଛି, ମାନେ ଯଦି ମାଆର କ୍ଷୀର ଖାଉଛି, ତାହେଲେ ତାର ଓଜନ ବଢ଼େଇବାରେ କିଛି ବି ଅସୁବିଧା ହେବନି। ତାର ଓଜନ ବହୁତ ଜୋରେ ଏବଂ ବହୁତ ଭଲସେ ବଢ଼ିପାରିବ, କାହିଁକିନା ମାଆର କ୍ଷୀରରେ ବହୁତ କିଛି ପୁଷ୍ଟିକର ଜିନିଷ ଅଛି, ବହୁତ କିଛି ପୋଷକ ତତ୍ତ୍ୱ ଅଛି, ଯେଉଁଟା ଶିଶୁ ପାଇଁ ବହୁତ କିଛି। ତ ସେଥିଲାଗି ନିହାତି ଭାବରେ ଆପଣ ଆପଣଙ୍କର ଶିଶୁକୁ ବ୍ରେଷ୍ଟ ଫିଡ଼ିଂ କରାନ୍ତୁ।
ଯଦି ଗୋଟେ ଶିଶୁ ଠିକ୍ ଟାଇମ୍ରେ ଜନ୍ମ ନେଇଛି, ତା ଓଜନ ଯଦି ଟିକେ କମ୍ ଅଛି, ତାହେଲେ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ବିଲକୁଲ ଚିନ୍ତା କରିବେନି। ଯଦି ଗୋଟେ ଶିଶୁର ଡେଲିଭରି ସମୟ ପୂର୍ବରୁ ହେଇଛି, ତାହେଲେ ନିହାତି ଭାବରେ ସେ ଶିଶୁର ଓଜନ ଟିକେ କମ୍ ରହିବ ଏବଂ ଯଦି ସେ ଶିଶୁର ଓଜନ 2 କେଜି ତଳକୁ ରହିବ, ତାହେଲେ ତାକୁ ନିହାତି ଭାବରେ ଭେଣ୍ଟିଲେଟରରେ ରଖାହେବ, ତାର ଟ୍ରିଟମେଣ୍ଟ କରାହେବ ଏବଂ କିଛି ଦିନ ଭେଣ୍ଟିଲେଟରରେ ରଖିଲା ପରେ ତାର ଓଜନଟା ଠିକ୍ ଓଜନକୁ ଆସିଯିବ ଏବଂ ତାପରେ ସେ ଭେଣ୍ଟିଲେଟରରୁ ବାହାରି ପାରିବ। ତ ସେଥିଲାଗି ଆପଣ ବିଲକୁଲ ଏ କଥାକୁ ନେଇକି ଚିନ୍ତା କରନ୍ତୁନି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି କଥା କହିବାକୁ ଚାହୁଁଥିଲି। ଏସବୁ କଥା ଆପଣ ଜାଣିବା ନିହାତି ଭାବରେ ଜରୁରୀ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।